ଟଙ୍କା ରୋଜଗାର କରିବାକୁ ଓ ସଞ୍ଚୟ କରିବାକୁ ସମସ୍ତେ ଭଲ ପାଆନ୍ତି। ହେଲେ ସେମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଟଙ୍କାଟିଏ ବି ପକେଟରୁ କାଢ଼ିବାକୁ 50 ଥର ଭାବନ୍ତି। ସେମାନଙ୍କୁ ଆମେ କୃପଣ ବା କଞ୍ଜୁସ ବର୍ଗରେ ନେଉ। ଆପଣ ଜାଣନ୍ତି କି, ସେମିତି ଜଣେ ମହିଳା କୃପଣ ଉପାଧି ପାଇ ବିଶ୍ୱ ରେକର୍ଡ କରିଥିଲେ। ହଁ ଆଜ୍ଞା, ଏହି ଗ୍ରୀନ୍ ଦୁନିଆର ସବୁଠୁ କୃପଣ ନାରୀ ଭାବରେ ପ୍ରାୟ 2.3 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ସଂଗ୍ରହ କରିଥିଲେ। 1835 ମସିହାରେ ଆମେରିକାରେ ଜଣେ ଧନୀ ବ୍ୟବସାୟୀଙ୍କ ଏକମାତ୍ର ଝିଅ ଭାବରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ବାପାଙ୍କଠାରୁ 7.5 ମିଲିୟନ ଡଲାରର ଉତ୍ତରାଧିକାରୀ ହୋଇଥିଲେ। 21 ବର୍ଷ ବୟସରେ ହେଟି ନ୍ୟୁୟର୍କକୁ ଯାଇ ୱାଲ୍ ଷ୍ଟ୍ରିଟ୍ରେ ପୁଞ୍ଜି ବିନିଯୋଗ କରି The Wicked Witch of Wall Street ଆଖ୍ୟା ପାଇଥିଲେ। ଜଣେ କୋଟିପତିଙ୍କୁ ବିବାହ କରିବା ସତ୍ତ୍ୱେ ସେ ସାଧାରଣ ଜୀବନଯାପନ କରୁଥିଲେ। ଦୋକାନରୁ ବଳକା କେକ୍ ଓ ଭଙ୍ଗା ବିସ୍କୁଟ କିଣି ଖାଉଥିଲେ ଏବଂ କୁକୁର ପାଇଁ ମାଗଣା ହାଡ଼ ମାଂସ ଲାଗି ପ୍ରତିଦିନ ଯୁକ୍ତିତର୍କ କରୁଥିଲେ। ପ୍ରଖର ଚତୁରତା ପାଇଁ ଜଣାଶୁଣା ହେଟି 16 ବର୍ଷ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ଅନ୍ତବସ୍ତ୍ର ପିନ୍ଧିଥିଲେ। ଅନାବଶ୍ୟକୀୟ ଖର୍ଚ୍ଚ କେବେ ସେ କରିନଥିଲେ। ଗରମ ପାଣି ବ୍ୟବହାରରୁ ଦୂରେଇ ରହିଥିଲେ ଏବଂ ଘସରା ନ ହେବା ଯାଏଁ ଗୋଟିଏ କଳା ଚପଲ ପିନ୍ଧିଥିଲେ। ତାଙ୍କ ଦୁର୍ଭାଗ୍ୟର ପରିଣାମ ଭୟଙ୍କର ଥିଲା। ମାଗଣା ଚିକିତ୍ସା ସେବା ପାଇବା ଆଶାରେ ଚିକିତ୍ସା ବିଳମ୍ବ ହେବାରୁ ପୁଅର ଗୋଡ଼ କାଟିବାକୁ ପଡ଼ିଥିଲା। ହେଟି ଗ୍ରୀନଙ୍କର 1916 ମସିହାରେ 81 ବର୍ଷ ବୟସରେ ନ୍ୟୁୟର୍କ ସହରରେ ଦେହାନ୍ତ ହୋଇଥିଲା। ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଦୁନିଆର ସବୁଠାରୁ କୃପଣ ବ୍ୟକ୍ତି ଭାବରେ ସ୍ଥାନ ପାଇଥିଲେ। ତାଙ୍କ ଚାକରାଣୀର ଦରମା ବଢ଼ାଇବାକୁ ନେଇ ହୋଇଥିବା ଝଗଡ଼ାରେ ହୃଦଘାତ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଖରାପ ଗୁଣ ଯୋଗୁଁ ତାଙ୍କ ପିଲାମାନେ ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରିନଥିଲେ। ତେବେ ତାଙ୍କ ପିଲାମାନେ ଖୁବ୍ ଉଦାର ଥିଲେ। ହେଟିଙ୍କ ଉତ୍ତରାଧିକାରୀ ଭାବରେ ତାଙ୍କ ଝିଅ ନିଜ ସମ୍ପତ୍ତିରେ ଏକ ମାଗଣା ଡାକ୍ତରଖାନା ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।